ଜୟ ଜଗନ୍ନାଥ। ଆଜି ହେଉଛି ଦଶହରା। ତ ଦଶହରାରେ ଆମ ଘରେ ଆଜି କ'ଣ ସବୁ ଚାଲିଛି, ଆସନ୍ତୁ ଦେଖିବା।
ଅଛନ୍ତି ଆଉ।
ଫାଇନାଲି ଏଠି ଜଣେ ରୋଷେଇ କରିବେନି, କିନ୍ତୁ ଖାଇବାକୁ ପୁରା ପାଟି ପୁରା ଆଁ କରିକି ରହିଛନ୍ତି।
ହଁ, ଟିକେ ଟିକେ ଆଉ।
ଆଉ ତାପରେ ତାଙ୍କ ପୁତୁରା, ଝିଆରୀ, ବଡ଼ ବୋଉ ଆଉ ସେ ସେଠି କିଏ ସବୁ ସାଙ୍ଗ?
ଆଇଛନ୍ତି ନା? ଆଉ? ସିଏ ନ ଆସିଲେ ସିଏ ନ ଆସିଲେ ଦଶହରା ହବ?
ଲାଷ୍ଟରେ ତମ ସାଙ୍ଗ। ତମ ବଡ଼ ଭଉଣୀ। ଆଉ ଏପଟେ ବାବା, ବଡ଼ ବାବା। ବଡ଼ ବାବା, ତମ ଗୋଡ଼ ଭଲ ହେଲାଣି? ହସୁଛନ୍ତି ମାନେ ଜାଣିପାରୁଥିବେ ସମସ୍ତେ ଯେ ବଡ଼ ବାପାଙ୍କ ଗୋଡ଼ ଭଲ ହେଇଗଲାଣି। ଖାଲି ଷ୍ଟାଣ୍ଡଟା ଥୁଆ ହେଇଛି। ଆଉ ଏଠି ଭାଇ ଆମର କରୁଛନ୍ତି ବି ଈଶ୍ୱର ଭାଇ ନା ମଟନ ଏଠି କରୁଛନ୍ତି ଆମର ଭାଇ। ଆପଣମାନେ ଦେଖିକି ଚିହ୍ନନ୍ତୁ, ଏଇଟା ମଟନ ନା ଚିକେନ?
ଭଲ ଭଲ ପିସ୍ ଦିଟା ଦେ, ଭଲ ଭଲ ପିସ୍ ଦିଟା ଦେ, କଣ୍ଟା ପିସ୍ ଦିଟା ଦେ।
ଆଜି ବିରିୟାନୀର ଚାଲିଛି ଏଠି ପ୍ରୋସେସିଂ। ଏଠି ଭାଇ ଆମର କରୁଛନ୍ତି, ମିଷ୍ଟର ରାଜେନ୍ଦ୍ର ଷ୍ଟେନୋଗ୍ରାଫର।
ଆଉ ଇଏ ପିସ୍।
ଏଇଟା ଦେବି, ଏଇଟା ନାହିଁ।
ଏଇଟା ଦେ ଦେ, ଏଇଟା ମୋର ହବ, ତୁ ଏଇଟା ଦେ।
ଏଇଟା ନାହିଁ କିଛି।
ନାଇଁ, ସବୁ ଅଛି।
ଇଏରେ ଯିବୁ, ବିରିୟାନୀ ଖିଆ ହବ। ତୁ ମତେ ସେଇ ଛୋଟିଆଟା ଦେ।
2.5 କିଲୋ ହେଲା, ତୁ ଏମିତି ହଅନା।
2.5 କିଲୋକୁ ଏତେ କଞ୍ଜୁସି କରନି।
ଛୋଟିଆଟେ ଦେ ମ, ଖାଇବି। ଝୋଳ ଟିକେ ଦେ।
ସକାଳେ ତ ଆପଣମାନେ ଦେଖିଲେ କି ଚିକେନ୍ ବିରିୟାନୀ ହେଉଥିଲା। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟାରେ ମୁଁ ଖିରି ବନଉଛି। ତ କ୍ଷୀରିଟା ଏଇଟା ଥିଲା ମୋ ସାନ ଭଉଣୀର ଫର୍ମାଇସ, ତ ତା ପାଇଁକା ଖିରି ବନଉଥିଲା। ଆଉ ଏଇଠି ସନ୍ଧ୍ୟାରେ ବସିକି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।